ରାଜ, ଏଇଟା ଭଲ ପାଇବା ନୁହେଁ, ଗୋଟେ ନାଟକ।
ମୁଁ ନାଟକ କରୁନି ଆଣ୍ଟି। ରାନୀ ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉ, ଆଉ ଏଇଟା ହିଁ ପ୍ରକୃତ ସତ। ଆମ ଭଲ ପାଇବା ପୁରା ଶୁଦ୍ଧ ଆଣ୍ଟି। ମୁଁ ଆପଣଙ୍କୁ ବଚନ ଦେଉଛି ଆଣ୍ଟି, ରାନୀକୁ ମୁଁ ସବୁବେଳେ ଖୁସିରେ ରଖିବି। ମୁଁ ରାନୀଙ୍କୁ ବାହା ହେବାକୁ ଚାହେଁ ଆଣ୍ଟି। ପ୍ଲିଜ୍ ଆଣ୍ଟି, ଆପଣ ମନା କରନ୍ତୁନି। ମୋ ହାତରେ ରାନୀଙ୍କ ହାତ ଦେଇଦିଅନ୍ତୁ।
ମା, ମା, ଇଏ କ'ଣ କରୁଛ?
ମୁଁ ତୋ ପାଖରୁ କିଛି ବି ଶୁଣିବାକୁ ଚାହୁଁନି। ତୁ ଆଜି ମୋ ମନକୁ ବହୁତ କଷ୍ଟ ଦେଇଛୁ। ତୁ ଆଜି ମୋ ବିଶ୍ୱାସ ଭରସାକୁ ଭାଙ୍ଗିକି ଚୁରମାର କରିଦେଇଛୁ। କ'ଣ ଭାବିଥିଲୁ ତୁ? ହଁ, କ'ଣ ଭାବିଥିଲୁ ତୁ? ତୁ ଯାହା ବି କରିବୁ ମୁଁ ସବୁ ବରଦାସ୍ତ କରିଯିବି।
ମା, ପ୍ଲିଜ ମତେ ତ ଟିକେ କହିବାକୁ ଦିଅ। ଥରେ ତ ଆଟଲିଷ୍ଟ ମୋ କଥା ଶୁଣ। ମୁଁ ତମକୁ ସବୁ ବୁଝେଇଦେବି ମା।
ମୁଁ ତୋର ବହୁତ କଥା ଶୁଣି ସାରିଛି ରାନୀ, ଏବେ ଆଉ ନୁହଁ। ଗୋଟେ ମା ହିସାବରେ ତମମାନଙ୍କଠୁ ଯେତିକି ସହିବା କଥା ତାଠୁ ଢେର ଅଧିକ ମୁଁ ସହିସାରିଲିଣି। ମୁଁ ଆଉ ଅଧିକ ବରଦାସ୍ତ କରିପାରିବିନି। ତୁ ଏଇଠି ରହ, ଏଇ ରୁମରେ, ବାହାରକୁ କୁଆଡ଼େ ବି ଯାଇପାରିବୁନି।
ମା, ମା, ମୋ କଥା ଶୁଣ ମା। ମା, ମା, ଶୁଣ ମା। ମା, ମା, କବାଟ ଖୋଲ ମା। ମା, ମୋ କଥା ଶୁଣ ମା, ପ୍ଲିଜ କବାଟ ଖୋଲ।
ଯାହା କହିବା କଥା ତୁ ତୋ ବାପାଙ୍କୁ କହିବୁ। ସେ ଆସିବା ପର୍ଯ୍ୟନ୍ତ ତୁ ଏଇଠି ଥା।
ପ୍ଲିଜ ମା, ପ୍ଲିଜ କବାଟ ଖୋଲ ମା। ପ୍ଲିଜ ମୋ କଥା ଟିକେ ଶୁଣ ମା, ପ୍ଲିଜ କବାଟ ଖୋଲ।
କ'ଣ କରିବେ, କ'ଣ କରିବେ, କ'ଣ କରିବେ? ସିରିୟସଲି, ଏତେ ବଡ଼ ଗଡ଼ବଡ଼ ହେଇଯିବ ବୋଲି ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି। ଏତେ ବଡ଼ ବିପଦରୁ ବାହାରିବାକୁ ହେଲେ ମୋତେ କିଛି ନା କିଛି ଆଇଡ଼ିଆ ତ ଭାବିବାକୁ ପଡ଼ିବ। ହେଲେ କ'ଣ ଆଇଡ଼ିଆ ଭାବିବି, କ'ଣ ଆଇଡ଼ିଆ ଭାବିବି, କ'ଣ? ଭାବ, ଜଲ୍ଦି ଭାବ।
ଆରତୀ ମ୍ୟାଡାମ ଠିକ କଥା କହୁଥିଲେ। ମୋର ଏଇ ସଂସ୍କାର ଦେବାରେ କୋଉଠି ଭୁଲ ରହିଯାଇଛି। ଆଜି ପର୍ଯ୍ୟନ୍ତ ମୁଁ ଧୋକାରେ ବଞ୍ଚୁଥିଲି, ଆଉ ମୁଁ ଭାବୁଥିଲି ମୋ ଝିଅ ରାନୀ ସବୁଠୁ ଭଲ। ହେଲେ ଇଏ ହେଉଛି ମୋର ସବୁଠୁ ବଡ଼ ଭୁଲ ଧାରଣା।
Aunty, I am sorry, I am sorry aunty. ମୁଁ କେବେ ବି ଭାବିନଥିଲି ଆପଣଙ୍କୁ ମୋର ଆଉ ରାନୀଙ୍କ ସମ୍ପର୍କ ବିଷୟରେ ଏମିତି।
ରାଜ, ଏଇ ମୁହୂର୍ତ୍ତରେ ତମେ ତମ ଘରକୁ ଯାଅ। କହିଲି ନା ଯାଅ।
ଆଣ୍ଟି ପ୍ଲିଜ୍, ଆପଣ ଆଟଲିଷ୍ଟ 2 ମିନିଟ୍ ପାଇଁ ମୋ କଥା ଶୁଣନ୍ତୁ। ଦେଖନ୍ତୁ, ଯଦି ମୋ କଥା ଆପଣଙ୍କୁ ଖରାପ ଲାଗିବ ତାହେଲେ ମୁଁ ଚାଲିଯିବି ଏଠୁ, ଚାଲିଯିବି ମୁଁ।
ଦିଦି, ଦିଦି, ରାଜ ଭାଇ ଅଛନ୍ତି। ମା ରାଗରେ କାନ୍ଦି କାନ୍ଦି ତାଙ୍କୁ ଏଠୁ ଚାଲିଯିବାକୁ କହୁଛନ୍ତି, ହେଲେ ସିଏ ମାଙ୍କୁ ବୁଝାଉଛନ୍ତି। ମା ତାଙ୍କ କଥା କିଛି ବି ଶୁଣୁନାହାନ୍ତି।
ହଁ, କଣ ତମେ ବାକି ରଖିଛ କହିବାକୁ? ଯେତିକି ଭରସା ମୋର ରାନୀ ଉପରେ ଥିଲା, ସେତିକି ଭରସା ମୋର ତମ ଉପରେ ବି ଥିଲା। କିନ୍ତୁ ଆଜି ତମେ ଆଉ ରାନୀ ମିଶିକି ମୋର ସେ ଭରସା ଆଉ ବିଶ୍ୱାସକୁ ଭାଙ୍ଗି ଦେଇଛ।
ମା, ଏଥିରେ ରାଜଙ୍କର କିଛି ବି ଭୁଲ ନାହିଁ।
ମୁଁ ତ ରୁମ୍ କବାଟ ଦେଇକି ଆସିଥିଲି ନା, ତୁ ବାହାରକୁ କେମିତି ଆସିଲୁ? କିଏ ତୋ ରୁମ୍ କବାଟ ଖୋଲିଲା?
Aunty please.
ରାଜ, ମୁଁ କେବେ ବି ଭାବିନଥିଲି ତମ ସହିତ ଆଜି ମତେ ଏମିତି କଥାବାର୍ତ୍ତା ହେବାକୁ ପଡ଼ିବ। ମୁଁ ଭାବୁଥିଲି ଅନ୍ୟ ପୁଅମାନଙ୍କ ଭଳି ତମେ ନୁହଁ, କିନ୍ତୁ ତମେ ଆଜି ପ୍ରମାଣ କରିଦେଲ ଯେ ଭାତ ହାଣ୍ଡିର ସବୁ ଭାତ ସମାନ। ତମେ ବି ସେଇ ଧନୀ ପୁଅମାନଙ୍କ ଭଳି ହଉଛ, ଯାହା ସମସ୍ତେ ହୁଅନ୍ତି।
ମା, ମୁଁ କହିଲି ନା ତମେ ରାଜକୁ କିଛି ବି କୁହନି, ସେ କିଛି ବି ଭୁଲ କରିନାହାନ୍ତି।
ତୋରି ଯୋଗୁଁ ଆଜି ମୁଁ ମୋ ନିଜ ସଂସ୍କାର ଦବା ବି ଭୁଲି ଯାଇଛି, ନିଜକୁ ଲଜ୍ଜିତ ମନେ କରୁଛି। ହେଲେ ତୁ କେଡ଼େ ବଡ଼ ନିର୍ଲଜ୍ଜ ଦେଖ, ତୋ ଆଖିରେ ଅନୁତାପର ଟିକେ ବି ଲୁହ ନାହିଁ। ତୁ ମତେ କହୁଛୁ କାହାର ଠିକ କାହାର ଭୁଲ, ଯୁକ୍ତି କରୁଛୁ ତୁ ମୋ ସାଙ୍ଗରେ?
ହଁ ମା, ମୁଁ ତମ ସହିତ ଯୁକ୍ତି କରିବାକୁ ସାହସ କରୁଛି, କାହିଁକି ନା ଇଏ ହେଉଛି ପ୍ରେମ। ମୁଁ ରାଜକୁ ଭଲ ପାଏ ମା, ଆଉ ରାଜ ବି ମତେ ଭଲ ପାଆନ୍ତି। ଆମେ ଦୁହେଁ ଦୁହେଁଙ୍କୁ ପ୍ରେମ କରୁ।
ରାନୀ! ରାଜ, ତମେ ରାନୀକୁ ଭଲ ପାଉଛ ନା? ଏଇଟା ଭଲ ପାଇବା ନୁହେଁ, ଗୋଟେ ନାଟକ। ମୁଁ ତମକୁ ହାତ ଯୋଡୁଛି, ଏମିତି ଭଲ ପାଇବାର ନାଟକ କରି ମୋ ଝିଅ ଜୀବନ ସହିତ ଖେଳନି।
ମୁଁ ନାଟକ କରୁନି ଆଣ୍ଟି। ରାନୀ ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉ, ଆଉ ଏଇଟା ହିଁ ପ୍ରକୃତ ସତ। ଆମ ଭଲ ପାଇବା ପୁରା ସତ ଆଣ୍ଟି, ପୁରା ପିଓର। ଯଦି ମୁଁ ଆମ ଭଲ ପାଇବା ପ୍ରମାଣ କରି ଦେଖିପାରନ୍ତି, ତାହେଲେ ଆପଣ ଜାଣିପାରନ୍ତେ କି ସତରେ ମୁଁ ରାନୀକୁ କେତେ ଚାହେଁ, କେତେ ଚାହେଁ ମୁଁ ତାଙ୍କୁ।
ବଚନ ଦଉଛି ଆଣ୍ଟି, ରାନୀକୁ ମୁଁ ସବୁବେଳେ ଖୁସିରେ ରଖିବି। ମୋ ପାଖରୁ ତାଙ୍କୁ ଗୋଟେ ମୁହୂର୍ତ୍ତ ବି ଦୂରେଇ ରଖିବିନି। ମୁଁ ରାନୀଙ୍କୁ ବାହା ହେବାକୁ ଚାହେଁ ଆଣ୍ଟି। ମୁଁ ତାଙ୍କୁ ମୋ ପତ୍ନୀ ଭାବେ ଦେଖିବାକୁ ଚାହେଁ। ପ୍ଲିଜ୍ ଆଣ୍ଟି, ଆପଣ ମନା କରନ୍ତୁନି। ମୋ ହାତରେ ରାନୀଙ୍କ ହାତ ଦେଇଦିଅନ୍ତୁ ପ୍ଲିଜ୍।
ମା, ମୁଁ ରାଜକୁ ନେଇକି ବହୁତ ସିରିୟସ୍। ପ୍ଲିଜ୍ କିଛି ତ ଉତ୍ତର ଦିଅ।
ଆଜିକାଲିର ପିଲାମାନଙ୍କ ପାଇଁ ସମ୍ପର୍କର ମୂଲ୍ୟ କିଛି ନାହିଁ। ରାଜ, ତମେ କହୁଛ ନା ରାନୀକୁ ବାହା ହବ ବୋଲି, ତାକୁ ପତ୍ନୀ ରୂପରେ ତମେ ପାଇବ ବୋଲି ଚାହୁଁଛ ନା? ତାକୁ ସବୁଦିନ ପାଇଁ ଖୁସିରେ ରଖିବ, ତା ଆଖିରେ କେବେ ବି ଲୁହ ଦବନି। ହେଲେ ସାରିକା ସହିତ ତମର ଯୋଉ ଏନଗେଜମେଣ୍ଟ ହେଇଛି ସେ ସବୁ କଣ?
ମୁଁ ସେ ଏନଗେଜମେଣ୍ଟ ଭାଙ୍ଗି ସାରିଛି ଆଣ୍ଟି। ମୁଁ ନିଜେ ସାରିକାଙ୍କୁ ସବୁ କଥା କହିସାରିଛି। ମୁଁ ରାନୀଙ୍କୁ ଭଲ ପାଏ ଆଉ ତାଙ୍କୁ ବାହା ହେବା ପାଇଁ ଚାହେଁ। ମୁଁ ତାଙ୍କୁ ଏ ସବୁ କଥା କହିସାରିଛି, ସବୁ କଥା। ଆଣ୍ଟି, ମୁଁ ରାଜ ଜୟଶଙ୍କର ସମ୍ପୂର୍ଣ୍ଣ ସୁସ୍ଥ ମସ୍ତିଷ୍କରେ ଆଉ ପୁରା ହୋସରେ କହୁଛି, ମୁଁ ଆପଣଙ୍କ ଝିଅକୁ ବାହା ହେବା ପାଇଁ ଚାହେଁ। ମୁଁ ଆପଣଙ୍କୁ ବଚନ ଦଉଛି, ମୁଁ ରାନୀକୁ ସବୁବେଳେ ଖୁସିରେ ରଖିବି, ସବୁବେଳେ।
ପ୍ଲିଜ୍ ମା, ମନା କରନି। ମୁଁ ବି ରାଜକୁ ବହୁତ ଚାହେଁ।
ମତେ ତମେ ଦି ଜଣ ଯାକ କ୍ଷମା କରିଦିଅ। ମୁଁ ତମ ଭଲ ପାଇବାକୁ ବୁଝିପାରୁନଥିଲି।
ନାଇଁ ଆଣ୍ଟି, ଆପଣଙ୍କ ଜାଗାରେ ଆଉ ଯିଏ ବି ଥାନ୍ତା ସେ ଠିକ୍ ଏଇଆ ହିଁ କରିଥାନ୍ତା। ଆପଣ ଆମ ଦୁଇ ଜଣଙ୍କ ଭଲ ପାଇବାକୁ ଆକ୍ସେପ୍ଟ କଲେ, ଏତିକି ଆମ ପାଇଁ ଯଥେଷ୍ଟ।
ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ତମ ଦି ଜଣଙ୍କୁ ଭଲ ପାଇବା ଉପରେ ଯେମିତି କାହାର ନଜର ନ ଲାଗୁ, ଯେମିତି ଭଲରେ ଭଲରେ ତମ ଦି ଜଣଙ୍କ ବାହାଘର ହେଇଯାଉ, ତମ ଉପରେ କିଛି ବି ଆଞ୍ଚ ନ ଆସୁ।
ତମ ଦି ଜଣଙ୍କ ପାଇଁ ବହୁତ ଖୁସି। ରାଜ ଭାଇ, ସତରେ ତମେ ବହୁତ ଭଲ। ତମେ ଦିଦିକୁ ଭଲ ପାଅ ଏକଥା ମୁଁ ଜାଣେ, ଆଉ ମୁଁ ଏକଥା ବି ଜାଣିଛି ତମେ ଦିଦିକୁ ବହୁତ ଖୁସିରେ ରଖିବ।
ଓ ଗଡ୍, ଓ ଗଡ୍, ମତେ ଏବେ କ'ଣ ଏସବୁ କରିବାକୁ ପଡ଼ିବ? ଲୋକ ମତେ ବାଧ୍ୟ କରିଦେଉଛନ୍ତି, ମତେ ବାଧ୍ୟ କରିଦେଉଛନ୍ତି ଏସବୁ କରିବା ପାଇଁ, ତାପରେ କହୁଛନ୍ତି କ'ଣ ନା ମୁଁ ଖରାପ। ଏବେ ମତେ ପୁଣି ଆଉ ଗୋଟେ ବଡ଼ ଭୁଲ କରିବାକୁ ପଡ଼ିବ। ଠିକ୍ ଅଛି, ଯଦି ମୋର ଏସବୁ କରିବା ନିହାତି ଦରକାର, ତାହେଲେ ଶୁଭ କାମରେ ଡେରି କ'ଣ ପାଇଁ?
ହ୍ୟାଲୋ।
ହ୍ୟାଲୋ ରାକେଶ, ତମେ ଏବେ ଏଇଠି ଅଛ ନା?
ଆଜ୍ଞା ମ୍ୟାଡ଼ାମ୍।
ଠିକ୍ ଅଛି, ଏବେ ମୁଁ ତମକୁ ଯାହା କହିବି ତାକୁ ମନ ଧ୍ୟାନ ଦେଇକି ଶୁଣ, ଓକେ?
ଆଜ୍ଞା, ଠିକ୍ ଅଛି, କାମ ହେଇଯିବ madam।
Good, I like it. ମୁଁ ସବୁବେଳେ ପଜିଟିଭ୍ ଭାଇବ୍ ପାଉଥିବା ଲୋକମାନଙ୍କ ସାଙ୍ଗରେ ହିଁ ରହେ, and you are one of them, okay? Jay uncle, ରାଜକୁ ପାଇବା ପାଇଁ ମୁଁ ମୋ ଭଉଣୀକୁ ସୁଦ୍ଧା ଛାଡ଼ି ନଥିଲି, ତ ଆପଣ କିଏ? କିଏ ଆପଣ? ଆପଣଙ୍କୁ କ'ଣ ଲାଗୁଛି ମୁଁ ଆପଣଙ୍କ ବିଷୟରେ ଚିନ୍ତା କରିବି? No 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 no, ବିଲକୁଲ ବି ମୁଁ ଆପଣଙ୍କ ବିଷୟରେ ଚିନ୍ତା କରିବିନି, ବିଲକୁଲ ବି ନୁହେଁ।
ସତରେ ଆଜିର ଦିନକୁ ମୁଁ କେବେ ବି ଭୁଲି ପାରିବିନି। ଯା, ଦି ଜଣ ଯାକ ଠାକୁରଙ୍କ ପାଖରେ ପ୍ରଣାମ କରିକି ତାଙ୍କ ପାଖରୁ ଆଶୀର୍ବାଦ ନିଅ। ଆରେ, ତମେ ଦି ଜଣ ପୁରା ଓଦା ହେଇଯାଇଛ। ରୁହ, ତମମାନଙ୍କ ପାଇଁ ମୁଁ ଚା କରିକି ଆଣେ, ଦେଖିବ ତମକୁ ଭଲ ଲାଗିବ। ରାଖୀ, ଚାଲ।
ଏ ସୁରେଶ, ତତେ ଆଜି ଗୋଟେ କଥା କହୁଛି। ମୋ ପୁଅ ରାଜ ପାଇଁ ମୁଁ ତୋ ଝିଅର ହାତ ମାଗୁଛି। କହ, ତୁ ରାଜି ତ?
ତାମାନେ ମୋ ଝିଅର ହାତ ତୁ ତୋ ପୁଅ ପାଇଁ ମାଗୁଛୁ? ଆରେ ଭାଇ, ଆଠୁ ବଡ଼ ଖୁସିର କଥା ମୋ ପାଇଁ ଆଉ କ'ଣ ହେଇପାରେ? ମୁଁ ତୋତେ ମନା କାହିଁ କରିବି?
ତାହେଲେ
ଅଙ୍କଲ, ଆକ୍ଚୁଆଲି କଥା କ'ଣ କି, ଆକ୍ଚୁଆଲି ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିକି ଯାଇଥାନ୍ତି ସେ ଡ୍ରେସ୍ଟା ମୋତେ ମିଳୁନି, ସୋ ମୁଁ ଆପଣମାନଙ୍କ ସହିତ ଆସିପାରିବିନି।
ଠିକ୍ ଅଛି, ତୁ ନ ଆସ, ହେଲେ ଗୋଟେ କଥା କାନ ଖୋଲିକି ଶୁଣି ରଖ, ମୋ ବୋହୂ କେବଳ ରାନୀ ହବ, ହେଲା?
ଅଙ୍କଲ, ଯାହା ଆପଣଙ୍କର ଇଚ୍ଛା, ମୁଁ ବା କିଏ କହିବାକୁ।
ଚାଲ ସୁରେଶ।
Jay uncle, I'm so sorry. I'm so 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 sorry uncle. ଆପଣଙ୍କୁ କ'ଣ ଲାଗିଥିଲା ଆପଣ ଏଠିକି ମୋତେ ବ୍ୟାଡ୍ ନ୍ୟୁଜ୍ ଦେବାକୁ ଆସିଥିଲେ? No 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 no, ଆସୁଥିବା ସମୟ ମୋ ପାଇଁ ଗୁଡ୍ ନ୍ୟୁଜ୍ ନେଇକି ଆସୁଛି, ଆଉ ଆପଣଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍ ନେଇକି ଆସୁଛି, ବ୍ୟାଡ୍ ନ୍ୟୁଜ୍।
ଆକ୍ଚୁଆଲି ସୁରେଶ, ଆମେ ଭୁଲ କରିଦେଲେ। ଆସିଲା ବେଳେ ଆରତୀଙ୍କୁ ସାଙ୍ଗରେ ନେଇ ଆସିଥିଲେ ଭଲ ହେଇଥାନ୍ତା।
ହଁ, ବହୁତ ଭଲ ହେଇଥାନ୍ତା ନିଶ୍ଚୟ।
ଯାହା କହ, ବହୁତ ଭଲ ହେଲା। ଆରେ ସିସିଟିଭି ଫୁଟେଜଟା ମୁଁ ଦେଖିଲି ବୋଲି ସିନା ମଲ୍ଲିକାର ଚାଲାକିଟା ଧରା ପଡ଼ିଗଲା, ନହେଲେ ତ ସବୁଦିନ ପାଇଁ ରାନୀ ସମସ୍ତଙ୍କ ନଜରରେ ଦୋଷୀ ହେଇଯାଇଥାନ୍ତା।